ବାତ୍ୟା ଆଉ ବାତ୍ୟା ହୋଇକି ନାହିଁ, ବର୍ତ୍ତମାନ ବାତ୍ୟାର ପ୍ରଭାବ କମି କମି ଆସୁଥିବା ସୂଚନା ମିଳିଛି। ବର୍ତ୍ତମାନ ବାତ୍ୟା ଜୱାଦ ଦୁର୍ବଳ ହୋଇ ଗଭୀର ଅବପାତ ରୂପ ନେଇଛି। ଏବେ ଗଭୀର ଅବପାତ ରୂପ ନେଇ ଉତ୍ତର ଦିଗରେ ଗତି କରୁଛି ଜୱାଦ। ଆଗାମୀ 12 ଘଣ୍ଟାରେ ଏହା ଆହୁରି ଦୁର୍ବଳ ହୋଇଯାଇ ଉତ୍ତର ପୂର୍ବ ଦିଗରେ ଗତି କରିବ ବୋଲି କହିଛନ୍ତି ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର। ମୃତ୍ୟୁଞ୍ଜୟ ମହାପାତ୍ରଙ୍କ ସୂଚନା ମୁତାବକ ପୁରୀ କଟକରେ ହେବା ବେଳକୁ ଏହା ବାତ୍ୟା ରୂପରେ ଆଉ ନଥିବ, ବରଂ ଅବପାତ କିମ୍ବା ଗଭୀର ଅବପାତର ରୂପ ନେଇସାରିଥିବ। ଦିଗ ପରିବର୍ତ୍ତନ ଯୋଗୁଁ ବାତ୍ୟା ଦୁର୍ବଳ ହୋଇଥିଲେ ବି ଏହାର ପ୍ରଭାବରେ କିଛି ଜିଲ୍ଲାରେ ମଧ୍ୟମରୁ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଆସନ୍ତାକାଲି ଉତ୍ତର ଓଡ଼ିଶାରେ ବର୍ଷା ହେବ। ସେପଟେ ବାତ୍ୟା ପାଇଁ କିଛି ରୁଟ୍ରେ ଟ୍ରେନ୍ ଚଳାଚଳ ବାତିଲ କରାଯାଇଛି। ଆଜି ଓ ଆସନ୍ତାକାଲି ଟ୍ରେନ୍ ବାତିଲ କଲା ପୂର୍ବତଟ ରେଳପଥ। ଆଜି 36ଟି ଓ ଆସନ୍ତାକାଲି 38ଟି ଟ୍ରେନ୍ ବାତିଲ ହୋଇଥିବା ସୂଚନା ମିଳିଛି। 6 ତାରିଖରେ ଗୁଣୁପୁର ପୁରୀ ଏକ୍ସପ୍ରେସ୍ ବାତିଲ ନେଇ ସୂଚନା ଦେଇଛନ୍ତି ପୂର୍ବତଟ ରେଳପଥ। ଯାହା ସୂଚନା ରହିଛି, ବାତ୍ୟା ଜୱାଦ ପାଇଁ 4ଟି ବନ୍ଦରକୁ ବିପଦ ସଂକେତ ଜାରି କରାଯାଇଛି। ପୁରୀ ଓ ଗୋପାଳପୁରରେ 7 ନମ୍ବର ସଂକେତ ଜାରି କରାଯାଇଛି। ସେହିପରି ପାରାଦୀପ ଓ ଧାମରାରେ 4 ନମ୍ବର ବିପଦ ସଂକେତ ଜାରି ହୋଇଛି। ତେବେ ପୁରୀରେ କାଲି ମଧ୍ୟାହ୍ନରେ ଜୱାଦ ଉପକୂଳ ଛୁଇଁବ। ତେଣୁ ପୁରୀ ଉପରେ ପ୍ରଶାସନ କଡ଼ା ନଜର ରଖିଛି ଏବଂ ସେଠାରେ ବର୍ତ୍ତମାନ ବାତ୍ୟା ମୁକାବିଲା ପାଇଁ ଏନ୍ଡିଆର୍ଏଫ୍ ଟିମ୍ ସମେତ ଅନ୍ୟାନ୍ୟ ଅଧିକାରୀମାନେ ଉପସ୍ଥିତ ରହିଛନ୍ତି। ହେଲେ ସବୁଠାରୁ ବଡ଼ କଥା ହେଉଛି, ବାତ୍ୟା ଜୱାଦକୁ ନେଇ ଯେଉଁ ଭୟ ଏବଂ ଆତଙ୍କ ଖେଳିଯାଇଥିଲା ଯେ ଜୱାଦର ପ୍ରଭାବରେ କ'ଣ କିଛି ଘଟିବ, କିନ୍ତୁ ଏଥିରେ ବର୍ତ୍ତମାନ ସୂଚନା ଆସିଛି ଯେ ଏହି ବାତ୍ୟା ବର୍ତ୍ତମାନ ଦୁର୍ବଳ ହୋଇସାରିଛି, କିନ୍ତୁ ବର୍ଷା ଲାଗି ରହିବାର ସମ୍ଭାବନା ରହିଛି। Bureau report, Odisha Bhaskar.